କୃଷି ଓଡ଼ିଶା 2020କୁ ଆପଣମାନଙ୍କୁ ସ୍ୱାଗତ। କୃଷି ସମାଜର ପ୍ରମୁଖ ସ୍ଥାନ ଅଂଶଗ୍ରହଣ କରେ ଏବଂ ଅର୍ଥନୀତିର ଏକ ପ୍ରମୁଖ ଭାଗରେ ଥାଏ। ଓଡ଼ିଶା କୃଷି କ୍ଷେତ୍ରରେ ବିକାଶ ଲାଭ କରିଛି। ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଏବଂ ଏଇଥର 16-17 ମସିହା ପାଇଁ କୃଷି କର୍ମଣ ଅନ୍ତର୍ଗତ କମେଣ୍ଡେସନ୍ ଆୱାର୍ଡ଼ ମଧ୍ୟ ହାସଲ କରିଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ରାଜ୍ୟସ୍ତରୀୟ କୃଷି ଓଡ଼ିଶା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ତାର କଳେବର ବୃଦ୍ଧି ହେଇଛି। ଏ ବର୍ଷ 228 ଗୋଟି ଷ୍ଟଲ୍ ନିର୍ମାଣ କରାଯାଇଛି, ଯେଉଁଥିରେ କି ଜାତୀୟ ଅନ୍ତର୍ଜାତୀୟ ସ୍ତରର 112ଟି କମ୍ପାନୀ ଯୋଗ ଦେଉଛନ୍ତି ଏବଂ ନୂତନ ଜ୍ଞାନକୌଶଳ ଓ କୃଷି ପ୍ରଣାଳୀ ସହିତ ଓଡ଼ିଶାର ଚାଷୀଙ୍କୁ ପରିଚିତ କରିବା ନିମନ୍ତେ ପ୍ରତ୍ୟହ ଆଲୋଚନା ଚକ୍ର ଏବଂ ପାଠଶାଳା ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରର ନାମୀ କୃଷି ବୈଜ୍ଞାନିକମାନେ, କୃଷି ବିଶେଷଜ୍ଞମାନେ, କୃଷି ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ଯୋଗ ଦେବେ। କୃଷି ଓଡ଼ିଶାକୁ ଆଗାମୀ 20 ତାରିଖ 11ଟା 45 ମିନିଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ଶେଷ ଦିନ ମାନ୍ୟବର ରାଜ୍ୟପାଳ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ପ୍ରତ୍ୟହ ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀମାନେ ଏବଂ ରାଜ୍ୟର ବରିଷ୍ଠ ପଦାଧିକାରୀମାନେ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନେ ମଧ୍ୟ ଅତିଥି ଭାବରେ ଯୋଗଦାନ କରିବେ। ଏ ବର୍ଷ ଆଉ ଏକ ନୂତନ ଶୈଳୀ ଆମେ ଏଥିରେ ଯୋଗ ଦେଇଛୁ, ଯୋଗ କରେଇଛୁ। ତାହା ହେଲା, ଉଦ୍ଘାଟନ ଏବଂ ଉଦଯାପନ ଉତ୍ସବକୁ ଛାଡ଼ିଦେଲେ 20 ତାରିଖ, 24 ତାରିଖକୁ 21, 22, 23 ତାରିଖରେ ଆମେ ତିନୋଟି ଦିବସ ଭାବରେ ଘୋଷଣା କରିଛୁ। 21 ତାରିଖ ଦିନ କୋଅପରେସନ୍ ଏବଂ ବ୍ୟାଙ୍କମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେବ। ତାକୁ ଆମେ କୋଅପରେସନ୍ ଏବଂ ବ୍ୟାଙ୍କିଂ ଡେ ଭାବରେ ଅଭିହିତ କରିଛୁ। 22 ତାରିଖ ଦିନ ଯେଉଁମାନେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଜିତୁଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କର participation in agriculture and allieds ସେ ସମ୍ପର୍କରେ ରଖାଯାଇଛି ଏବଂ 23 ତାରିଖ ଦିନ women participation in agriculture and allied ସେ ବିଷୟରେ ମଧ୍ୟ ଥିମ୍ ରଖାହେଇଛି। ତାକୁ ମହିଳା ଦିବସ ଭାବରେ ଘୋଷଣା କରାଯାଇଛି, କାହିଁକିନା ଚାଷ କ୍ଷେତ୍ରରେ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାମାନଙ୍କର ବିଶେଷ ଭାବରେ ଯୋଗଦାନ ବର୍ତ୍ତମାନ ରାଜ୍ୟର ଚାଷକୁ ଉତ୍ସାହିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ କିଭଳି ଚାଷ କ୍ଷେତ୍ର ଏବଂ ଚାଷ ସାଥିରେ ଆନୁଷଙ୍ଗିକ କ୍ଷେତ୍ରରେ ଯୋଗଦାନ କରିବେ ସେଇଥିପାଇଁ। ଏବଂ ଏଥର ଆଉ ଗୋଟେ ନୂତନ କଥା ଆମେ ଯୋଡ଼ିଛୁ ଯେ ଚାଷ କ୍ଷେତ୍ରରେ ଯେଉଁମାନେ ସବୁ ଆଗକୁ ଆସୁଛନ୍ତି, ସେଇଥିପାଇଁ ବ୍ୟାଙ୍କ ଫାଇନାନ୍ସ ଦରକାର ପଡ଼ୁଛି ଏବଂ ବିଶେଷ କରି ନୂଆ ଏଣ୍ଟରପ୍ରେନର୍ସ ମାନେ କେମିତି ବ୍ୟାଙ୍କ ଫାଇନାନ୍ସ ପ୍ରପରଲି ପାଇପାରିବେ, ସେଇଠୁ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟାଙ୍କର ପଦାଧିକାରୀମାନଙ୍କୁ ନେଇ 22 ତାରିଖ ସକାଳ 10:30 ବେଳେ ମଧ୍ୟ ଏକ ମିଟିଂ ହେବାର ଅଛି, ଯେଉଁଥିରେ RBI ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ରିଜିଓନାଲ ଡାଇରେକ୍ଟରମାନେ ଏବଂ ସାରା ଓଡ଼ିଶାରୁ ଆସିଥିବା ବ୍ୟାଙ୍କ ଅଫିସରମାନେ ମଧ୍ୟ ଯୋଗ ଦେବେ। ଏବଂ କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ଯେଉଁମାନେ ସଫଳ ଚାଷୀ, ଯେଉଁମାନେ ଆଚିଭର, ଯେଉଁମାନେ ଏଣ୍ଟରପ୍ରେନର୍ସ, ଯେଉଁମାନେ ଆୱାର୍ଡ଼ିଜ୍ ଏବଂ ଯେଉଁମାନଙ୍କର ବିଶେଷ ଜ୍ଞାନ ଅଛି, ଏଇଭଳି ଭାବରେ ସବୁ ଅଞ୍ଚଳରୁ ଚାଷ ସାଥିରେ ଜଡ଼ିତ ଥିବା ବ୍ୟକ୍ତିମାନେ ଏଥିରେ ମଧ୍ୟ ଯୋଗ ଦେବେ। ପାଠଶାଳାରେ ଏବଂ ଆମର ଯେଉଁ ସେମିନାର ସବୁ ଅଛି, ସେଥିରେ ମଧ୍ୟ ଛାତ୍ର ଏବଂ ସଫଳ ଚାଷୀ ଏବଂ ଅନ୍ୟମାନେ ଯୋଗ ଦେବେ, ଯେଉଁଥିରେ ଇଣ୍ଟରାକ୍ସନ୍ ମଧ୍ୟ ହେବ ଏବଂ ପାଠଶାଳାଠୁ ଆରମ୍ଭ କରି ସେମିନାର ପର୍ଯ୍ୟନ୍ତ 8ଟି ସେମିନାର ରଖାହେଇଛି, 8ଟି ପାଠଶାଳା ମଧ୍ୟ ରଖାଯାଇଛି। ତେଣୁ ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। କୃଷି ଓଡ଼ିଶାର ଯାହା ନିର୍ଯାସ ବାହାରିବ, ଆମେ ସେଇଠି ସମାପ୍ତ ନ କରି ତାହା କେମିତି ଲୋକମାନଙ୍କ ପାଖରେ ସୁଫଳ ପହଞ୍ଚି ପାରିବ, ଏଇଥର ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।